ଓଡ଼ିଶାରେ ମାଡ଼ ହେବ ଭୟଙ୍କର ବାତ୍ୟା, ଲୋକଙ୍କ ମନରେ ଛନକା। ଦୁଇ ଦିଗରୁ ଦୁଇଟି ବାତ୍ୟା ଓଡ଼ିଶାକୁ ଏବେ କରିବେ ଚେପା। ବାତ୍ୟାର ନାଁ ଶୁଣି ଭୟରେ ଥରହର ହେଲେଣି ଓଡ଼ିଆ ଲୋକେ। ବାତ୍ୟାକୁ ନେଇ ସତର୍କ କଲା ଆମେରିକା, ସମସ୍ତଙ୍କର ବଢ଼ିଲା ଚିନ୍ତା। ପୁଣି ଥରେ ଓଡ଼ିଶାରେ ମାଡ଼ ହେବାକୁ ଯାଉଛି ଭୟଙ୍କର ବାତ୍ୟା, ଯାହାକୁ ନେଇ ଲୋକଙ୍କ ମନରେ ପଶିଗଲାଣି ଛନକା। କାରଣ ଏ ମଣିଷ ମରା ବାତ୍ୟାକୁ ହାଡ଼େ ହାଡ଼େ ଚିହ୍ନି ସାରିଛନ୍ତି ଓଡ଼ିଶାର ଜନସାଧାରଣ। ବାତ୍ୟା ଆଗରୁ ଯେବେ ବି ଆସିଛି, ଓଡ଼ିଶାକୁ କଲବଲ କରି ମାରିଛି। ମନେ ପଡ଼ୁଛି ସେଇ ଅକ୍ଟୋବର, ଏକା ସାଙ୍ଗରେ ମାଡ଼ି ଆସିଥିବା ଦୁଇଟି ବାତ୍ୟାର ପବନ ମାଡ଼ ଭାଙ୍ଗି ଦେଇଥିଲା ଓଡ଼ିଶାର ଦମ୍ଭ, ଧ୍ୱଂସ କରିଦେଇଥିଲା ଘର ଆଉ ଉଜୁଡ଼ି ଯାଇଥିଲା ପରିବାର। 26 ବର୍ଷର ସେଇ ମହାବାତ୍ୟାର ମହାପ୍ରଳୟ କଥା ଶୁଣି ଏବେ ବି ଲୋମ ଟାଙ୍କୁରି ଦେଉଛି। ଏ ବର୍ଷ ପୁଣି ସେହି ପ୍ରଳୟର ଆଭାସ ଗଭୀର ସମୁଦ୍ରରେ ଦେଖାଦେଲାଣି। ଆଉ ପ୍ରଶ୍ନ ଉଠିଲାଣି, ପୁରୁଣା ଇତିହାସକୁ ପୁଣି ଦୋହରାଇବ କି ବଙ୍ଗୋପସାଗର? କାରଣ ଆମେରିକାର ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ସେମିତି ଏକ ଆକଳନ କରୁଛି। ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି, କାହାକୁ ନେଇ ଏବେ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି ହେଉଛି। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଅବପାତ ହୋଇପାରେ। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ତେବେ ଏହି ଅବପାତ ପ୍ରଭାବରେ 21 ତାରିଖଠାରୁ ଦକ୍ଷିଣ ବଙ୍ଗୋପସାଗର ଓ ନିକଟସ୍ଥ ଆଣ୍ଡାମାନ ସାଗରରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 21 ତାରିଖ ପରେ ମତ୍ସ୍ୟଜୀବୀ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, ଫେରିଆସିବା ଉଚିତ ବୋଲି ମଧ୍ୟ କହିଛନ୍ତି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ 17 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିବା ବେଳେ ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା। ଆଉ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳର ସ୍ଥଳଭାଗ ଛୁଇଁଥିଲା, ଯାହା ଆଣିଥିଲା ମହାପ୍ରଳୟ। ତେବେ ବର୍ତ୍ତମାନ ବାତ୍ୟା ଆସିବ କି ନାହିଁ, ତାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ। କିନ୍ତୁ ଏବେଠାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ଜଣାପଡ଼ିଛି। Bureau report, Odisha news 5।